ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ମୁଇଁ ବି ମସ୍ତ ଅଛେ। ଆଜ ଯାଉଛି ଶନିବାର, ତ ଚାଲ ମୁଇଁ ଆପଣମାନକେ ନେଇକିରି ଯିବି ଆମର ବାଗଡିର ଶନି ମନ୍ଦିର ଆଉ ତାର ସଙ୍ଗେ ଆମର ମହାକାଲର ବି ଦର୍ଶନ କରି ପକାବେ। ଆଉ ଏଇଟା ଥିଲା, ମୁଇଁ ଲାଷ୍ଟରେ ବି ଯାଇଥିଲି ଆଉ ଲାଷ୍ଟ ସୋମବାର ବି ଥିଲା। ଆଉ ମୋର ଭିଡ଼ିଓ କ୍ଲିପ୍ଟା ଦେଖୁନ୍, ପୁରା ସରି ଆସିଥିଲା ନ ଆଉ ଆମେ ପହଞ୍ଚିଥିଲୁ ସନ୍ଧ୍ୟାରେ କହୁ ତ ପୁରା ସବୁ ସରିଯାଇଥିଲା ଆଉ ଲାଷ୍ଟରେ କିରି ଅନ୍ଧାର ବି ହେଇଯାଇଥିଲା। ଆଉ ମୁଇଁ କିଛିଟା କିଣି ପକାସି ପୂଜା ସାମଗ୍ରୀ ଯେନ୍ଟା ବି ବଚିଥିଲା, କାଁଜେ ମୁଇଁ କାମ କରି ସାରିଲି ଆଉ ଲାଷ୍ଟରେ ଗଲି ଛୁଆମାନକେ ନେଇକିରି। ତ ଏଇଟା ଜୁନୁ ଆଗେ ଆଗେ ଆଉ ମୁଇଁ ତାର୍ ପଛେ ପଛେ ଯାଉଛେଁ। ଆଉ ଭିଡ଼ ବହୁତ କମ୍ କମି ଯାଇଥିଲା ନ କହୁଁ ତ। ଆଉ ଯେନ୍ମାନେ ବି ଫ୍ୟାମିଲି ହେଇକିରି ଯିସନ୍, ଫ୍ୟାମିଲି ମାନଙ୍କର୍ ସଙ୍ଗେ ଯିସନ୍, ତ ଫ୍ରି ଟାଇମ୍ରେ ଯିବାର୍ ଲାଗି ପସନ୍ଦ କରସନ୍। ଏଇଟା ହେଉଛି କାଳୀ ମନ୍ଦିର। ଏ ଭିତରକେ ମୁଇଁ ନି ଯାଇନୁ, କାଁଜେ ସନ୍ଧ୍ୟା ବେଲେ ଯାଇଥିଲୁ, ସିଆଡ଼େ ଯିବାର୍କେ ତ ଅଧା ବନ୍ଦ ହେଇଯାଇଥିଲାନ। ଆଉ ଲୋକମାନେ କିନି ବହୁତ ଜାଗା ବୁଲି ବୁଲି ଲାଷ୍ଟରେ କିନି ଥକି ଥୁକା କରି ଆସୁଥିଲେ, ଟିକେ ଟିକେ ଦର୍ଶନ କରିକିରି ପଲଉଥିଲେ ନ, ମାନେ ଅଲଗା ଜାଗାନୁ କହୁଁ ତ। ଆଉ ଆମେ ତ ଗୁଟେ ଜାଗାକେ ହିଁ ଯାଇଥିଲୁ। ଏଇଟା ମିନୁ ନି ନ, ତାର୍ ସାଙ୍ଗ ଘରକେ ଯାଇଛେ। ମୁଇଁ ଆଉ ଝୁନୁ କିନି ଏଇଟା ବୁଲି ପକଉଛୁନ। ଆଉ କାଞ୍ଜି ଆମେ ପୁରା ସନ୍ଧ୍ୟାରେ ଯିମା ଆଉ ଟିକେ ବସି ବୁସା କରି ଆଇମା ବୋଲି ଭାବିଥିଲୁ। ଆଉ ଇନେ ଭିଡ଼ କମ୍ ଥିଲେ ଆଉ ଭିଡ଼ିଓରେ ଦେଖିପାରୁଥିବେ ବହୁତ କମ୍ ହିଁ ଅଛନ୍। ଆଉ ଏଇଟା ଦେଖୁନ୍, ତମର ଦର୍ଶନ ବି ବହୁତ ବଢ଼ିଆ ହେଇଯିସି। ଇଆଡ଼େ କିନି ଲାଷ୍ଟ କିନି ଇଟା ଆଏସନ୍, ବାଜା ବଜେଇକିରି ଆସୁଛନ୍। କାଁଜେ ମୁଇଁ ସାଉଣ୍ଡଟା ସେଇ ସାଉଣ୍ଡଟା ନି ଦେଇ, କାଁଜେ କପିରାଇଟ୍ ଆସିଯିବା, ସେଥିଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ। ତ ଏଇଟା ଦେଖୁନ୍, ଝୁନୁ ଜଲ୍ଦି ଜଲ୍ଦି ପୂଜା କର, ଏ କର, ସେ କର କହୁଥିଲା। ତ ଆରାମସେ କର୍ମା, ଆରାମସେ କର୍ମା କହୁଥିଲି, ଫିର୍ ବି ଦେଖୁଥାଉ ଖାଲି ଲୋକମାନକେ କହିକିରି ଚିଡ଼ଚିଡ଼ି ହେସି ଏନ୍ତା ବାଗିରଟେ। କାଁଜେ ଛୁଆ ଅଛି, ସବେ କରିଦଉଛନ୍ ଏନ୍ତା ବାଗିର କହେସି, ସବୁଆଡ଼େ ଜଲ୍ଦି ଜଲ୍ଦି ବୁଲବାର୍ ଲାଗି କହୁ ତ ସନ୍ଧ୍ୟା ହେଇଗଲାନ କହିକିରି। ତ ମୁଇଁ କିନି ଆରାମସେ ମାନେ ଯିବାର୍ ଅଛି ଆଉ ଆଇବାର୍ ଅଛି କହିକିରି ହେଇ ହିସାବତେ ଯାଇଥିଲି। ଦେଖୁନ୍ ଏଇଟା କେନ୍ତା ଡେଗବାର୍ ଲାଗି ପଡୁଛେ ଯେ, ମାନେ ହାଇଟ୍ କମ୍ ଥିଲେ ଇ ଦଶା ଏ। ଆଉ ମୁଇଁ ଡେଗିକିରି ଘଣ୍ଟି ବଜେଇ ପକାଲି। ଏଟା ଦେଖୁନ୍, ଆମର ପହଞ୍ଚିଲା ବେଲକେ କିନି ମନ୍ଦିରଟା ମାନେ ବନ୍ଦ କରିଥିଲେ ନ, ଯିଏ ଯିଏ ବାହାରୁ ହିଁ ଦର୍ଶନ କରୁଥିଲେ, ସେଥିଲାଗି ଆମେ ନଡ଼ିଆଟା କିନି ବାହାରେ ହିଁ ଫୁଟେଇଦେଲୁ, ଦର୍ଶନ ବି କରିଦେଲୁ। ଯାହା ପୂଜା କରବାର୍ କଥା ବାହାରେ ହିଁ ହେଇଗଲା। ଇନେ ଟିକେ ୱେଟ୍ କଲୁ, ଇନେ ବାଜା ବାଜୁଛେ ତ ଝୁନୁ ଏଇଟା କାଣା ହେଉଛି କାଣା ହେଉଛି କହୁଥାଏ। ତ ଏନ୍ତା ହେସନ୍, ଏନ୍ତା ନାଚି ନାଚି ହେନ୍ତା ହେଇଯିସନ୍ କହୁଥିଲି ମୁଇଁ ସେଟାକେ। ଆଉ ଦେଖିପାରୁଥିବେ, ଏଇଟା ଲାଷ୍ଟ ସନ୍ଧ୍ୟାରେ ଗଲେ ଭଲ୍ ଲାଗ୍ସି, ଇ ମାହୋଲକେ ଦେଖବାର୍ ଲାଗି ମିଲ୍ସି କହ ତ। ହେନ୍ତା ତ କେବେ ଯାଇ ନି ପାରବାର୍ କହିକିରି ସନ୍ଧ୍ୟାରେ ଯିମା ଆଉ ଆରାମସେ ଆସ୍ମା, ଘଣ୍ଟେ 2 ଘଣ୍ଟା ବସିକିରି। ଏଇଟା ଭିତରେ କିନି ମନ୍ଦିର ଆଜି ସବୁ ପୂଜା ପାଠ ସରେଇକିରି କିନି ଆଉ ଥରେ ନୂଆ ବେଶ ଚେଞ୍ଜ କରାହେସି, ତ ସେତାର୍ ଲାଗି ଧୁଆ ଧୁଇ ଚଲୁଛେ ଭିତରେ। ଆଉ ଏଇଟା ଦେଖୁନ୍, ନାଚି ନାଚି କେନ୍ତା ହେଉଛନ୍ ଯେ, ବେଶୀ ମାନେ ଧ୍ୟାନ ଦେଇଦେଲେ ଏନ୍ତା ହେସି। ଆଉ ଭିତରଟା ଏନ୍ତା ସଫା କରୁଛନ୍, ତ ସେତାର୍ ଲାଗି ମନା ଏ ଯିବାର୍ ଲାଗି। ଆଉ ଫେର୍ ଆଉ ଥରେ 2-3 ଘଣ୍ଟା ଲାଗିଯିସିନ ଆରତି ଦେବାର୍, ମାନେ ଆଉ ଥରେ ହେବା। ଏଇଟା 8-9 ବଜେ ହେସି। ଆଉ ସୋମବାର ଦିନଟା କିନି ବହୁତ ଲେଟ୍ ହିଁ ଲାଗ୍ସି, ବହୁତ ସୁନ୍ଦର ସଜାସନ୍। ଆଉ ଲାଷ୍ଟରେ କିନି ଆଉ 9 ବଜିଯିବା କହିଲେ ବେଲେ ଆମେ ପଲେଇ ଆସିଲୁ, କାଞ୍ଜି ଛୁଆମାନଙ୍କର ଲେଖବାର୍ ବି ଥିଲା, ପ୍ରୋଜେକ୍ଟ ଥିଲା, ସେତାର୍ ଲାଗି ଚલો ଜଲ୍ଦି, ବହୁତ ଲେଟ୍ ହେଇଯିବା, ଥକିକିରି ଆସ୍ବ, ଫେର୍ ରାନ୍ଧବ ଆଉ ଖାଇବାର୍କେ ଶୋଇଯିବେ କହିଲି। ଆଉ ଦର୍ଶନ କଲୁ, ଟିକେ ଟାକଲୁ, ବୁଲଲୁ ବୁଲଲୁ ଆଉ ପଲେଇ ଆସିଲୁ। ଆଉ ଦେଖୁ ତ ଆମର୍ ପୂଜା ପାଠ କେନ୍ତା ହେଉଛି। ଆଉ ବୁଲଲୁ ଟିକେ ବି। ଆଉ ଭିଡ଼ କମ୍ ଥିଲେ କିନି ଶାନ୍ତି ଲାଗ୍ସି, ଆଉ ଭିଡ଼ ଭାଡ଼ରେ ଘିର୍ ଘାର୍ ପୂଜା କଲେ ଭଲ୍ ନାଇଁ ଲାଗେନ। ତ ଆରାମସେ ଆମେ ପୂଜା ପାଠ କରି ପକାଲୁନ। ଏଇଟା ଦେଖିପାରୁଥିବେ, ଏଇଟା ବାହାରେ ହିଁ ଏକା। ଆଉ ମୁଇଁ ଯେନ୍ତା ଯେନ୍ତା କରୁଛେଁ, ଝୁନୁ ଟିକେ ଛିଇଁ ଦେଉଛେ ଆଉ ସିଆଡ଼େ ପୂଜା ଆମର ହେଇଯାଉଛେ। ତ ଦେଖୁନ୍, ଆମର୍ ମହାକାଲ ମନ୍ଦିର ବାଗଡିର, ଯେନ୍ମାନେ ବି ଦେଖିଛନ୍ ତ କେତେ ବଢ଼ିଆ ଲାଗ୍ସି ଜାନିଥିବେ ନ, ଆଉ ଯେନ୍ମାନେ ବି ନି ଦେଖିଛନ୍ ଜରୁର ଥରେ ଆସିବେ।
ଆମର୍ ଏରିଆରେ କିନି ସମସ୍ତଙ୍କର ପ୍ରସିଦ୍ଧ ମନ୍ଦିର ବାଗଡିର ମହାକାଲ। ସମସ୍ତେ ଯେନ୍ମାନେ ବି ଶୁନିଛନ୍, ସଭିଏଁ ଥରେ ଥରେ ଆଏସନ୍। ତ ବହୁତ ଲୋକମାନେ ଆସିଥିଲେ ଦୂରୁ ଦୂରୁ କହୁଥ। ଆଉ ମୁଇଁ କିନି ବାଗଡି ପାଖେ ବିହା ହେଇଛେଁ କହିକିରି ମୋର୍ ସାଙ୍ଗ ଗୁଟେ ବି ଜାନଲେ, ମାନେ ଧର ମୋର୍ ବଚପନ୍ ସାଙ୍ଗ କହିଲେ 10th କ୍ଲାସ୍ରୁ ଆମେ ଦେଖା ଦୁଖି ନି ହେଉଥିଲୁନ। ସେନ୍ତା ସାଙ୍ଗ ଥରେ ଆସିଥିଲେ ଭେଟବାର୍ ଲାଗି, ମୁଇଁ ଭେଟ୍ ନି ହେଇ, ମୁଇଁ ସିଓର ଭିଡ଼ିଓରେ ଆନିଥିତି। ଆଉ ଏଇଟା ଦେଖୁନ୍ ଶନି ମନ୍ଦିର, ଆଉ ନୂଆ ମନ୍ଦିରଟେ ବି ଆପଣମାନକେ ଦେଖାବି। ଏଇଟା ନୂଆ ମନ୍ଦିର ହେଇଛେ, ମୁଇଁ ଇଆଡ଼େ କେବେ ନି ଆସି, ତ ମୁଇଁ ଆପଣମାନକେ ବି ଦେଖେଇ ଦଉଛେ। ବହୁତ ହି ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ଇନେ ବସବାର୍ ଲାଗି, ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଭଲ୍ ଲାଗ୍ସି। ବହୁତ ଦୂରୁ ଦୂରୁ ଆଏସନ୍, ରହିବାର୍ ଲାଗି ଜାଗା ଅଛେ। ଯେନ୍ମାନେ ବି ଜାନିଛନ୍, ମାନେ ସବୁ ଡିଟେଲ୍ସ ଜାନିଛନ୍, ଆସବାର୍ ଲାଗି ପସନ୍ଦ କରବେ। ସବୁର ସୁବିଧା ଅଛି। ଇନ ଗୁଟେ ମଜା କଥା, ଆମର୍ ହାଇଟ୍ କମ୍ ଅଛେ ବୋଲେ ସବୁ ଡେଗି ଡେଗି ଘଣ୍ଟି ବଜଉଛନ୍ ହେନ୍ତା ବାଗିରେ। ଏଇଟା ବି ବାହାରୁ ନ ଏକା ଦର୍ଶନ କରୁଥିଲେ ସମସ୍ତେ। ଏ ମନ୍ଦିରଟା ଆଉ ଟିକେ ମସ୍ତ ଲାଗୁଛେ ନ, ଭଲ୍ ଲାଗୁଛେ କହୁଁ ତ। ଆଉ ଏଇଟା ଗୋଟେ ମୋର୍ କ୍ଲିପ୍, ଅନ୍ଧାର ହେଇଯାଇଥିଲା ନ, ସେତା ଲାଗି ଭଲ୍ ନାଇଁ ଲାଗବାର୍।
ଆମେ ପଲେଇ ଆସିଲୁନ ଏଇଟା ଘରକେ, ଆଉ ପୁରା ଫିଲହାଲ 8 ବଜିଗଲାନ। କାଁଜେ ବହୁତ ଲେଟ୍ ହେଇଗଲା, କାଁଜେ 5:30 ବାଗିର୍ ଟାଇମ୍ରେ ଆମେ ଯାଇଥିଲୁ। ଆଉ ଆରତି କରବାଟା ବହୁତ ଲେଟ୍ ହେସି କହିଲେ, କିଛି ଦେର୍ ଟାକି ଦେଖଲୁ, ତାର୍ ବାଦ ଆମେ ଏଇଟା ପଲେଇ ଆସିଲୁ କାଣା କିଣିକିରି, କାଁଜେ ମେଲା କିନି ସରି ଯାଇଥିଲା ଆଉ ଆମେ ପହଞ୍ଚିଥିଲୁ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ତ ମୁଇଁ ଷ୍ଟାର୍ଟ କରବି ପିଟା ରାତିରେ ଖାଇବା ଲାଗି ଖାନା କିଛି ଯେନ୍ଟା ବି ମାନେ ଭାତ ଚଢ଼ାବି ଏଖେନ୍ କହୁଁ ତ। ତ ବହୁତ ଲେଟ୍ ହେଇଗଲାନ, 8:30 ହେଇଗଲାନ ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ତ ଚାଲ, ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗିଥିବା। ଆଉ ଭଲ୍ ଲାଗଲା ଆଜିର ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ ଆସିକିରି ମୋର୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ସେତେବେଲେ ତକ୍ ଯାଏ, ବାଏ ବାଏ, ଗୁଡ୍ ନାଇଟ୍।